ଆସନ୍ତାକାଲିଠୁ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜିଲ୍ଲାରୁ ଏହି ଯୋଜନାକୁ ଶୁଭାରମ୍ଭ କରିବେ ମୋହନ ସରକାର। ପୂର୍ବ ସରକାରଙ୍କ ଯୋଜନାକୁ ବଦଳାଇ ମୋହନ ଆଣିଛନ୍ତି ନୂଆ ଯୋଜନା। ଆଗାମୀ 5 ବର୍ଷ ପାଇଁ ଗ୍ରାମ ସଭା ନିଷ୍ପତ୍ତି ଅନୁଯାୟୀ ପ୍ରସ୍ତୁତ ହେବ ଗ୍ରାମ ବିକାଶର ନକ୍ସା। ତେବେ ଗାଁ ମାନଙ୍କରେ ବିକାଶ ଆଣିବାରେ ସକ୍ଷମ ହୋଇପାରିବେ ତ ମୋହନ? ଚଳିତ ମାସ 5 ତାରିଖରୁ ରାଜ୍ୟରେ ଶୁଭାରମ୍ଭ ହେବାକୁ ଯାଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ମୋହନ ସରକାର କରିବେ ଏହି ଯୋଜନାର ଶୁଭାରମ୍ଭ। ସୂଚନା ଥାଉ କି, ପୂର୍ବ ସରକାରଙ୍କ ସମୟରେ ଚାଲୁଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନୂଆ ରଙ୍ଗ ଏବଂ ରୂପ ଦେଇ ମୋହନ ଚଳାଇଛନ୍ତି ରାଜନୀତି। ଯେବେଠୁ ମୋହନ ସରକାରକୁ ଆସିଲେଣି, ସେବେଠାରୁ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଦେହରେ ରଙ୍ଗ ବୋଳି ଖାଲି ନାମ ପରିବର୍ତ୍ତନ କରିବାରେ ବ୍ୟସ୍ତ। ସେହି ଯୋଜନା, ସେହି କାମ, ଖାଲି ନାମ ଆଉ ରୂପର ପରିବର୍ତ୍ତନ। କିନ୍ତୁ ସାଧାରଣ ପଛୁଆ ବର୍ଗ ଲୋକଙ୍କ ଜୀବନରେ ଆସୁନି କୌଣସି ପ୍ରକାରର ସୁଧାର। ପୂର୍ବ ସରକାର ଥିଲାବେଳେ ବି ଭଳିକି ଭଳି ଯୋଜନା ଚାଲୁଥିଲା, ଆଉ ଏବେ ମୋହନ ସରକାର ବି ସେହି ପନ୍ଥା ଆପଣାଇ ଚାଲିଛନ୍ତି। ପୂର୍ବେ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବଦଳାଇ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିବାକୁ ବାହାରିଛନ୍ତି ମୋହନ ବାବୁ। ଖାଲି ଯୋଜନାର ନାମ ବିକଶିତ ଗାଁ ବିକଶିତ ଓଡ଼ିଶା ରଖିଦେଲେ ବିକାଶ ହୋଇଯାଏ ନାହିଁ। ରାଜ୍ୟରେ ବିକାଶ ଆଣିବାକୁ ହେଲେ ପ୍ରଥମେ ଗାଁ ଏବଂ ଦୁର୍ଗମ ଅଞ୍ଚଳ ଆଦିକୁ ଫୋକସ କରିବାକୁ ପଡ଼ିଥାଏ, ଯାହା ପୂର୍ବ ସରକାରରେ ସେତେ ଧ୍ୟାନ ଦିଆଯାଇନଥିଲା। ଆଉ ଯାହାର ଫଳସ୍ୱରୂପ ଆଜି ବି କେଉଁ ଗାଁରେ ପିଇବା ପାଣି ନଥିବା ବେଳେ କେଉଁ ଗାଁରେ ଖଣ୍ଡେ ଭଲ ରାସ୍ତାଟିଏ ବି ନାହିଁ, ଯାହାକି ଅତି ଆବଶ୍ୟକୀୟ ଜିନିଷ ଅଟେ। ହେଲେ ମୋହନ ସରକାରକୁ 8 ମାସ ହେଲାଣି, ହେଲେ ବି ଏଯାଏଁ ଉଧେଇ ପାରୁନି ରାଜ୍ୟର ଦୁର୍ଗମ ଅଞ୍ଚଳର ସ୍ଥିତି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ, ସାଂସଦ ପ୍ରମୁଖଙ୍କ ଉପସ୍ଥିତିରେ ଶୁଭାରମ୍ଭ ହେବ ଏହି ଯୋଜନା। ଏଥିରେ ଆସନ୍ତା 5 ବର୍ଷ ପାଇଁ ପ୍ରସ୍ତୁତ ହେବ ଗ୍ରାମ ବିକାଶର ନକ୍ସା। ବିନା ଗ୍ରାମ ସଭାରେ ଗ୍ରାମରେ କୌଣସି ବିକାଶମୂଳକ କାର୍ଯ୍ୟ ହେବ ନାହିଁ। ତେବେ ଆର୍ଥିକ ବର୍ଷ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟରେ ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ଅର୍ଥର 40% ବା 400 କୋଟି ଟଙ୍କା ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ପଞ୍ଚାୟତକୁ ମିଳିଥିବା ମୋଟ ପାଣ୍ଠିର 35% ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ। ସୂଚନା ଥାଉ କି, ପୂର୍ବ ସରକାରଙ୍କ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ 20% ଖର୍ଚ୍ଚ ହୋଇଥିଲା। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଉକ୍ତ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଅର୍ଥ ମିଳିବ ବୋଲି ଉଲ୍ଲେଖ ରହିଛି। ତେବେ ଦେଖାଯାଉ ରାଜ୍ୟର ଦୁର୍ଗମ ଅଞ୍ଚଳଗୁଡ଼ିକରେ ବିକାଶ ଆଣିବାରେ କେତେ ଦୂର ସକ୍ଷମ ହୋଇପାରୁଛନ୍ତି ମୋହନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।